ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେଉଁ ଜିନିଷକୁ କେଉଁଠି ପ୍ରକାଶ କରିବା କଥା ନୁହେଁ। ଫାଷ୍ଟ କଥା ମୁଁ ଆପଣଙ୍କୁ କନସେପ୍ଟ ବୁଝେଇ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଇଜି ହେବ। ଜାତକର ଯେଉଁ ବିଛା ରାଶି ଯେଉଁଟା ରହିଛି, ବିଛା ରାଶି ହେଉଛି ଗୋଟେ ହିଡେନ୍ ହାଉସ୍, ତ ଗୁପ୍ତ ଗଡା, ଗଭୀର ଗଡା। ବିଛା ରାଶି ହେଉଛି କେବଳ କୂଅର ଜଳ, ଯେଉଁଟାକୁ ଆମେ କେବଳ ପିଇବାରେ ପିଇଥାନ୍ତି ଏବଂ ସ୍ନାନ କରିଥାନ୍ତି, କିନ୍ତୁ ତା ପାଖକୁ ଆମେ ଯାଇପାରିନଥାନ୍ତି, ସେଟା ବିପଦପୂର୍ଣ୍ଣ ଥାଏ। ସମୁଦ୍ର ଏବଂ ନଦୀର ଜଳ ଆମେ ପିଇପାରିନଥାନ୍ତି ବା ସେଇ ଦୁଇଟି ଜଳ ଅଲଗା, କିନ୍ତୁ ବିଛାର ଜଳ ପାନୀୟ ଜଳ, ଯେଉଁଟାକୁ ଆମେ କେବଳ ପିଇଥାନ୍ତି, କିନ୍ତୁ ସେଟା ଗୋଟେ ଗଡା ଜାଗା, ଗଭୀର ଏବଂ ଗୁପ୍ତ ଜାଗା। ସେଇଟା ହେଉଛି ରିସର୍ଚ୍ଚର ଘର, ସିକ୍ରେଟର ଘର, ରିଭେଞ୍ଜର ଘର। ଇଏ ହେଉଛି ବିଛାର ଘର। ଆପଣଙ୍କ ଜାତକର ଯେଉଁଟା ଲଗ୍ନ ଭାବ ରହିଛି, ଲଗ୍ନରୁ ଯେଉଁ ଭାବଟା ବିଛା ରାଶିରେ ଆସୁଛି, ଆପଣ ସେଇ ଜିନିଷକୁ ସମସ୍ତଙ୍କ ଠାରୁ ଲୁଚେଇକି ରଖିବେ। ଯଦି ଆପଣଙ୍କର ଲଗ୍ନ ବିଛା ଲଗ୍ନ, ତେବେ ଆପଣଙ୍କର ନିଜର ଆକ୍ଟିଭିଟି କ'ଣ କରୁଛନ୍ତି, କୁଆଡ଼େ ଯିବେ, ନିଜର ପର୍ସନାଲିଟିକୁ ସବୁବେଳେ ଗୁପ୍ତ ରଖିବେ, କେବେ କହିବେନି, ନିଜ କଥା ନିଜର ବିଷୟରେ କିଛି କହିବେନି। ଯଦି ଆପଣଙ୍କର ସେଇଟା 12 ନମ୍ବର ଘର ହେଇଯାଉଛି, ଆପଣଙ୍କର ଧର୍ମ, ଯାତ୍ରା, କୁଆଡ଼କୁ ଯିବେ, କେଉଁଠି କେତେ ଇନଭେଷ୍ଟ କରିଛନ୍ତି, କାହାକୁ କେତେ ଦାନ ପୁଣ୍ୟ କରିଛନ୍ତି, ସିକ୍ରେଟ୍ ରଖିବେ। ମକର ଲଗ୍ନ ଯଦି ହୋଇଥିବ, ଆପଣଙ୍କର ଇନକମ୍ ସୋର୍ସ, ଏକ୍ସଟ୍ରା ଇନକମ୍ କେଉଁଠୁ ଆସୁଛି, ଆପଣଙ୍କର ଭାଇ ଭଉଣୀଙ୍କ ଜିନିଷକୁ ପବ୍ଲିକ୍ କଣ୍ଟାକ୍ଟକୁ ଲୁଚେଇକି ରଖିବେ। ପବ୍ଲିକରେ ପୋଷ୍ଟ କରିବେ, କିନ୍ତୁ ପବ୍ଲିକରେ କେତେ ଆଗକୁ ଯାଇଛି ସେଟା କହିବେନି। ଯଦି ଆପଣଙ୍କର କୁମ୍ଭ ଲଗ୍ନ ରହିଛି, ଆପଣଙ୍କର କର୍ମକ୍ଷେତ୍ରକୁ ସବୁବେଳେ ଲୁଚେଇକି ରଖିବେ। ଯଦି ଆପଣଙ୍କର ମୀନ ଲଗ୍ନ ରହିଛି, ଆପଣଙ୍କର ପୂଜା ପାଠ, ଧର୍ମ, ଦୂର ଯାତ୍ରା, ବିଦେଶ ଯାତ୍ରା, ହାୟର ଏଜୁକେସନ୍ ପାର୍ଟକୁ ଲୁଚେଇକି ରଖିବେ। ଆପଣଙ୍କର ନିଜ ବାପାଙ୍କ କଥା କେଉଁଠି କହିବେ ନାହିଁ। ଯଦି ଆପଣଙ୍କର ମେଷ ଲଗ୍ନ ରହିଛି, ଆପଣଙ୍କର ଯେତେ ଗୁପ୍ତ କଥା, ଯେତେ ସବୁ ସିକ୍ରେଟ୍, ଆପଣଙ୍କର ସାଧନା, ଆପଣଙ୍କ ରିସର୍ଚ୍ଚକୁ ଲୁଚେଇବେ। ଯଦି ଆପଣଙ୍କର ବୃଷ ଲଗ୍ନ, ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଏଇ ପାର୍ଟକୁ ଆପଣ ପୁରା ଲୁଚେଇକି ରଖିବେ। ଯଦି ମିଥୁନ ଲଗ୍ନ, ଆପଣଙ୍କର ଶତ୍ରୁ, ଆପଣଙ୍କର ଲୋନ୍, ଆପଣଙ୍କର ମେଡ଼ିସିନ, ଆପଣଙ୍କର ହସ୍ପିଟାଲ ଯିବା, ଆପଣଙ୍କର ରୋଗକୁ ଲୁଚେଇକି ରଖିବେ। ଯଦି ଆପଣଙ୍କର କର୍କଟ ଲଗ୍ନ, ଆପଣଙ୍କର ସନ୍ତାନ କ୍ଷେତ୍ର, ଆପଣଙ୍କର ବେବି କନସିଭ୍ କରିବା, ବେବି ବିଷୟରେ, ଆପଣଙ୍କର ପିଲା ସନ୍ତାନ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ଲଭ୍ ଲାଇଫ୍କୁ ପୁରା ଲୁଚେଇକି ରଖିବେ। ଯଦି ଆପଣଙ୍କର ସିଂହ ଲଗ୍ନ, ଆପଣଙ୍କର ନିଜର କେବେ ଗାଡ଼ି ଆଣିବେ, କେବେ ଘର କିଣିବେ, ଏସବୁ ଜିନିଷକୁ ଆଉ ଆପଣଙ୍କର ପାଠ ପଢ଼ାକୁ ମଧ୍ୟ ଲୁଚେଇକି ରଖିବେ। ଯଦି ଆପଣଙ୍କର କନ୍ୟା ଲଗ୍ନ ରହିଛି, ଆପଣଙ୍କର ବାଇ ଫୋନ୍ରେ ବହୁତ କିଛି କଥା କହିବେ ନାହିଁ। ଆପଣଙ୍କର କମ୍ୟୁନିକେସନକୁ ଯେତେ ଗୁପ୍ତ ରଖିବେ ସେତେ ଆପଣଙ୍କ ପାଇଁ। ବହୁତ ସାରା ପୋଷ୍ଟ କରିବେନି, କେଉଁ କେଉଁ ଜାଗାକୁ ବୁଲିବାକୁ ଗଲେ ତାକୁ ବେଶୀ ପୋଷ୍ଟ କରିବେ ନାହିଁ। ଏବଂ ଆପଣଙ୍କର ଭାଇ ଭଉଣୀଙ୍କ କଥା, ଆପଣଙ୍କର ପଡ଼ୋଶୀଙ୍କ କଥା, ଏଇ କଥା ସେଠି ସେଇଟା ସେଟା ଜମା କରିବେ ନାହିଁ। କୌଣସି କମ୍ୟୁନିକେସନକୁ ଯେତେ ଶୁଣିବେ ଏବଂ ଯେତେ କମ୍ କହିବେ ସେତେ ଭଲ ରହିବ। ଯଦି ଆପଣଙ୍କର ତୁଳା ଲଗ୍ନ, ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଇନକମ୍, ଏସବୁ ଜିନିଷ, ଆପଣ କ'ଣ ଖାଆନ୍ତି, କେଉଁ ଡାଏଟ୍ରେ ରହନ୍ତି, ଏହାକୁ କେବେ ବି ଆପଣ ସିକ୍ରେଟ୍ ରଖିବେ, କେବେ କହିବେ ନାହିଁ। ଏଟାକୁ ମୁଁ ଓଭରଅଲ୍ ଆପଣଙ୍କୁ 12ଟି ଲଗ୍ନ ବିଷୟରେ କହିଦେଲି। ମେନ୍ କଥା ହେଉଛି, ଯେତେବେଳେ ଆମେ ଏମିତି ବି କୌଣସି ଜିନିଷକୁ ଜଣାନ୍ତି, ସେତେବେଳେ କ'ଣ ହୁଏ ନା ନଜର ଲାଗିଥାଏ। ଆମ ଜିନିଷରେ ନଜର ଲାଗିବ। ନଜର ଲାଗିଲେ କାହାର ଆଖି କେମିତି, କାହା ନଜର କେମିତି, କେଉଁ କେଉଁ ଜିନିଷ କେମିତି, ଆପଣ ଜାଣିଛନ୍ତି। ଯେଉଁ ଜିନିଷକୁ ଯେତେ ଗୁପ୍ତ ରଖିବେ ସେ ଜିନିଷ ସେତେ ଗ୍ରୋ କରିବ। ଯେଉଁ ଜିନିଷକୁ ଆପଣ ଯେତେ ଓପେନ୍ କରିବେ ସେଟା ସେତେ ଡାଉନ୍ ହେଇ ସେତେ ସେତେ କମ୍ ହେଇ ହେଇକି ଯିବ। ତେଣୁ ବିଛା ଘର ହେଉଛି ହିଡେନ୍ ହାଉସ୍, ରିସର୍ଚ୍ଚର ହାଉସ୍, କନଫ୍ୟୁଜ୍ର ହାଉସ୍। ଆପଣ ଏଇ ଜିନିଷ ଦେଖନ୍ତୁ, ଯେଉଁ ଯେଉଁ କଥା ମୁଁ କହିଲି, ଯଦି ସେଇ କଥାକୁ ଆପଣ ଜଣଙ୍କ ଆଗରେ କହିବେ ନା, ପାଞ୍ଚ ଜଣ ପାଞ୍ଚ ଜଣ ପାଞ୍ଚଟା କଥା କହିବେ, ଆପଣ ଏକରେ କନଫ୍ୟୁଜ୍ ହେବେ। ଆପଣଙ୍କର ସେ ଜିନିଷଟା ଓପେନ୍ ହେଇଗଲା, ସେଟା ଗୁପ୍ତ ଭାବରେ ରହିଲା ନାହିଁ, ନଜର ଲାଗିବ, କିଏ କେଉଁଠି ତାର ଫାଇଦା ନେବ, କେଉଁ ଜିନିଷରେ ଆପଣଙ୍କୁ କିଏ ପ୍ରୋବ୍ଲେମରେ ଫସେଇବ। ଏ ଜିନିଷ ଠିକ୍ ହେବ କି ଆପଣ କୁହନ୍ତୁ ନା? ତ ଆପଣଙ୍କର ଯେଉଁ ଯେଉଁ ଲଗ୍ନ ହେଇଥିବ, ସେଇ ଲଗ୍ନର ସେଇ ଜିନିଷକୁ ପର୍ଟିକୁଲାର ସେଇ ଜିନିଷ। କର୍କଟ ଲଗ୍ନ ଯଦି ଆପଣଙ୍କର ଯେଉଁମାନଙ୍କର ଅଛି, ଆପଣଙ୍କ ଲଭ୍ ଲାଇଫ୍କୁ ଟୋଟାଲ କାନରୁ କାନ, ଆଖିକୁ ଆଖିକୁ ଦେବାକୁ ଦେବେନି। ଆପଣଙ୍କର ଲଭ୍ ଲାଇଫ୍କୁ ଟୋଟାଲ ଏତେ ଗୁପ୍ତ ରଖିବେ ଯେ କେହି ଜାଣିବେନି। ସନ୍ତାନ କଥା, କର୍କଟ ଲଗ୍ନ ସନ୍ତାନ ଦେଖନ୍ତୁ, ସେଇଟା ପୁଣି ଆପଣଙ୍କର ବିଛାଟା ହେଉଛି ବହୁତ ସଫ୍ଟ ଜାଗାଟା। 5 ନମ୍ବର ଘର ବି ବହୁତ ସଫ୍ଟ ହାଉସ୍, ମାନେ ବହୁତ ସଫ୍ଟ। ଆପଣଙ୍କର ବିଲକୁଲ ବି କୌଣସି ଦେଖନ୍ତୁ, କେଉଁଠି ସପୋଜ ଆମର ଜଣଙ୍କ ସାଙ୍ଗେ ଶତ୍ରୁ ଅଛି, ଆମେ ଜଣଙ୍କ ଆଗରେ ଆମ ଶତ୍ରୁ ବିଷୟରେ କହିଲେ, ଶତ୍ରୁ ଇଏ ଶତ୍ରୁ ଆଗରେ କହିଲେ, ଯଦି ଇଏ କେବେ ଶତ୍ରୁ ସହିତ ମିଶିଗଲେ ଆମକୁ ହଇରାଣ କରିବେନି? ତେଣୁ ଶତ୍ରୁ ବିଷୟରେ ବି କହିବେ ନାହିଁ। କିଏ? ମିଥୁନ ଲଗ୍ନ କେବେ ବି ଆପଣଙ୍କ ଶତ୍ରୁ ବିଷୟରେ କାହାକୁ କହିବେ। ଶତ୍ରୁ ସହିତ ପଙ୍ଗା ନେବାର ଅଛି ଭିତରେ ଗୁପ୍ତ ଭାବରେ, ଓପେନ୍ କରିକି ଜମା ନୁହେଁ, ପ୍ରୋବ୍ଲେମ୍ ହେଇଯିବ, କାହାକୁ କହିବେନି, କିଛି କରିବେନି। ତ ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।